ଚଳିତ ବର୍ଷ ବିଶ୍ୱକପ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପର ଭାରତର ପ୍ରଥମ ମ୍ୟାଚ୍ 6 ୱିକେଟରେ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ବୁମରାଙ୍କ ଘାତକ ବଲରେ ମିଚେଲ ମାର୍ଶ ବିନା ଖାତା ଖୋଲି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଡେଭିଡ ୱାର୍ଣ୍ଣର ଓ ସ୍ମିଥ ଧୈର୍ଯ୍ୟର ସହିତ 87 ରନର ଭାଗିଦାର ପାରି ଖେଳିଥିଲେ। ଏହାପରେ ୱିକେଟର ପତନ ଘଟିଥିଲା। 200 ରନରେ ଅଷ୍ଟ୍ରେଲିଆ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। 201 ରନକୁ ଲକ୍ଷ୍ୟ କରି ଭାରତ ବିପର୍ଯ୍ୟୟର ସମ୍ମୁଖୀନ ପଡ଼ିଥିଲା। 2 ରନରେ ତିନୋଟି ୱିକେଟ ହରାଇଥିଲା। ରୋହିତ ଶର୍ମା, ଇଶାନ କିଶାନ, ଶ୍ରେୟସ ଆୟର ବିନା ଖାତା ଖୋଲି ଆଉଟ୍ ହୋଇସାରିଥିଲେ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ ଏବଂ ଭାରତକୁ ପରାଜୟରୁ ବିଜୟ ଆଡ଼କୁ ନେଇଯାଇଥିଲେ। ବିରାଟ କୋହଲି 85 ରନ୍ କରି ଆଉଟ୍ ହେଲା ପରେ କେଏଲ୍ ରାହୁଲ 97 ରନ୍ କରି ଭାରତକୁ ବିଜୟୀ କରିଥିଲେ। କେଏଲ୍ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।